ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ କିଛି କୋଶ୍ଚିନ୍ ପଚାରିବା।
ଧନ୍ୟବାଦ, ଧନ୍ୟବାଦ ରିପୋର୍ଟର ଚିଣ୍ଟୁ ବାବୁ। ମୁଁ ଏବେ ଉପସ୍ଥିତ ବସି ପାରୁଛି। ଜୟ ଜଗନ୍ନାଥ।
ଆଚ୍ଛା ନବୀନ ବାବୁ, ଆପଣଙ୍କୁ ଆମେ ସଦାବେଳେ ଧଳା ବସ୍ତ୍ରରେ ଦେଖୁ, କିନ୍ତୁ ଆଜି ଆପଣ ଗେରୁଆ ବସ୍ତ୍ରରେ ଅଛନ୍ତି, ଏହାର ରହସ୍ୟ କଣ?
ଆଚ୍ଛା, କିଛି ଦିନ ପୂର୍ବେ ଓଡ଼ିଶାରେ ନବୀନ ବାବୁ ଭୋଟ ନେଇ ଜିତୁଥିଲେ। କିଛି ଦିନ ପୂର୍ବେ ମୋଦି ବା ଗେରୁଆ ବସ୍ତ୍ର ଧାରଣ କରି ଓଡ଼ିଶାକୁ ଆସି ଲାଣ୍ଠନ କରି ଭୋଟ ନେଇ ଜି ମାରି ପାଳେଇଗଲେ। ତେଣୁ ମୁଁ ଭାବିଲି, ପାଣ୍ଡୁ ମତେ ତ ଗେରୁଆ ବସ୍ତ୍ର ଦେଇଦିଅ, ମୁଁ ପିନ୍ଧି ଏଠ ଭୋଟ ପରିଚୟ ପତ୍ର କରି।
बड़ा हरामी हो बेटा।
ନବୀନ ବାବୁ, ଆପଣ ରାଜ୍ୟ ପାଇଁ ଏତେ ସବୁ କାର୍ଯ୍ୟ କଲେ, କିନ୍ତୁ ଶେଷରେ ଆପଣ ଇଲେକ୍ସନ ହାରିଲେ କଣ ପାଇଁ? ଏହା ପଛର ରହସ୍ୟ କଣ ହେଇପାରେ?
ଏହା ବଡ଼ ଦୁଃଖର ବିଷୟ, କହିବାକୁ ଲାଜ ଲାଗୁଛି, କିନ୍ତୁ ଥୋବଡ଼ା ମୁହଁରେ ମୁଁ କହୁଛି, ମାରୁ ଗୋଟେ ହାଲୁଆ ପାଣ୍ଡୁ ଥିଲା, ବାଙ୍ଗୁ ଗାଞ୍ଜି ମାଣ୍ଡୁଆ ଦେଇ ମାଟି ରାତିରେ ଶୁଆଉଥିଲା। ରାତିରେ ଉଠିଲା ବେଳୁ ଇଲେକ୍ସନ ଶେଷ, ଆମେ ଶଙ୍ଖ ଫାଟିଗଲା, ପାଦୁଆ ଫୁଟିଗଲା, ହାରିଗଲୁ। ଆପଣମାନେ ଖୁସି।
ଆଚ୍ଛା ନବୀନ ବାବୁ, ଆପଣ ଯୋଉ ସେତେବେଳେ ଛତୁଆ ଦଉଥିଲେ, ସେଥିରେ କଣ ମିଶୁଥିଲା?
ଆଚ୍ଛା।
ତାହା ବହୁତ ସ୍ୱାଦ ଥିଲା।
ଓହୋ।
କିନ୍ତୁ ଏବେର ସେ ଛତୁଆରେ ଆଉ ନାହିଁ।
ଛତୁଆ ସେଥିପାଇଁ ଛତୁଆ ଛତୁଆ ଥିଲା, ସେଥିରେ ଚାଉଳ ପାଡୁଥିଲା, ମୁଗ ପାଡୁଥିଲା। ସବୁ ପାଡୁଥିଲା, ପାଣ୍ଡୁ ଗାଳାଉଥିଲା, ସେଥିପାଇଁ ଛତୁଆ ଟେଷ୍ଟ ଲାଗୁଥିଲା। ହେଲେ ଏବେ ମୋହନ ବାବୁ କିଛି ପାଡୁନାହାନ୍ତି, ଛତୁଆରେ କିଛି ପାଡୁନାହାନ୍ତି, ସେଥିପାଇଁ ଛତୁଆ ଛାଡୁଆ ଭଳି ଲାଗୁନାହିଁ।
ଆଚ୍ଛା ନବୀନ ବାବୁ, ବାତ୍ୟା ସମୟରେ ଆପଣ କୋଉ କୋଉ ଜାଗା ବୁଲୁଥିଲେ?
ବାତ୍ୟା ସମୟରେ ମୁଁ ବାରି ପାଡୁ, ବାସି ପାଡୁ, ଫାଟି ଗାଡୁ, ନାରିଆ ଗାଡୁ, ମହାନଦୀ ବାହାରୁ, ବାନ୍ଧି ଝୋଲା ଏସବୁ ଦାରୁ ବାଲୁଥିଲି। ମଝିରେ ମଝିରେ ନାନୀ ପାଖକୁ ପଳାଉଥିଲି। ପଳେଇବା ସମୟରେ ନାନୀ ମାନେ କିଏ? ମାମୁତା ନା, ତା ପାଖରୁ ଭାଲୁ ମାଞ୍ଜୁ ଶିଖୁଥିଲି।
ନବୀନ ବାବୁ, ଆପଣ ରାଜ୍ୟ ପାଇଁ ଏତେ ସବୁ କାର୍ଯ୍ୟ କଲେ, କିନ୍ତୁ ଶେଷରେ ଆପଣ ଇଲେକ୍ସନ ହାରିଲେ କଣ ପାଇଁ? ଏହା ପଛର ରହସ୍ୟ କଣ ହେଇପାରେ?
ଏହା ବଡ଼ ଦୁଃଖର ବିଷୟ, କହିବାକୁ ଲାଜ ଲାଗୁଛି, କିନ୍ତୁ ଥୋବଡ଼ା ମୁହଁରେ ମୁଁ କହୁଛି। ମାରୁ ଗୋଟେ ହାଲୁଆ ପାଣ୍ଡୁ ଥିଲା, ବାଙ୍ଗୁ ଗାଞ୍ଜି ମାଣ୍ଡୁଆ ଦେଇ ମାଟି ରାତିରେ ଶୁଆଉଥିଲା।
ରାତିରେ ଉଠିଲା ବେଳୁ ଇଲେକ୍ସନ ଶେଷ। ଆମେ ଶଙ୍ଖ ଫାଟିଗଲା, ପାଦୁଆ ଫୁଟିଗଲା, ହାରିଗଲୁ। ଆପଣମାନେ ଖୁସି।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।